ତ ପୁଣି ଥରେ ଆପଣମାନଙ୍କୁ ମୋର ଏଇ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁପରି ଭାବରେ ମୁଁ ଆପଣମାନେ ଦେଖିଥିବେ, ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି। ତ ରେଜଲ୍ଟରେ ମୋର ଥିଲା 85%। ତ ସେଥିପାଇଁ କ'ଣ ଆସିଛି ମାମୁଙ୍କ ତରଫରୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଆଗକୁ ନେଇଯାଉଛି। ଚାଲନ୍ତୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମଷ୍ଟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଦେଖିନେବା। ଆଉ ଡେରି କାହିଁ କରିବା, ଭିଡ଼ିଓଟି ଦେଖିନେବା ଆଉ।
ଟଙ୍କାଟା ଟିକେ ଦେଖେଇ ଦେଲୁ, କେଯାଏ ଟଙ୍କା ଗଲାଣି ମୋବାଇଲରେ।
ତା ମୁହଁଟା ଦିଶୁନି।
ତୁ ଟିକେ ସିଧା ବସ ଟିକେ। ହଁ।
ରହ, ମୁଁ ଗୋଟେ ପଇସା ଧରିନି।
ସେ
ଏକାଥରେ।
ଭାଇ, କଣ ଆଇଲା? ତୁ ଯେମିତି ଡାକିଲୁ, ମୁଁ ଭାବିଲି କଣ ଗୋଟେ ଆଇଲା ବାଘ ଫାଘ। କଣ ମଣିଷ ଏମିତି ଡାକନ୍ତି? ସିମ୍ ଅଛି ଟି? ଆରେ ଦେଇଦିଅ ଗୋଟେ, ସେ ଆଇଛି ଏକାଥରେ, ତା କାମ ସାରିଦିଅ। ଆଉ ଇଏ ନାହିଁ, ସିମ୍ଟା ଦେଇଦିଅ। ଗୋଟେ ଗରିଲା, କ'ଣ ଗରିଲା, ଗରିଲା ଗ୍ଲାସ୍ ପକେଇଦିଅ।
କଣ ସେଇଟା?
ଗରିଲା ଗ୍ଲାସ୍। ଆଉ କ୍ୟାମେରାଟା କ'ଣ କେମିତି?
ସେଟା ଥରେ ସେ ଷ୍ଟାର୍ଟ ହେଇନି।
ଇଲୋ ବୋପା, ତିନିଟା କ୍ୟାମେରା।
ଷ୍ଟାର୍ଟ ହେଇନି ସେ।
ଫଳ ଫଳ ସବୁ ପକେଇ ଦିଅ।
ଫଳ ପକେଇବ ସେ। ଓ, ସେପଟେ ସୁନା ଦୋକାନରେ ବି ତାର ଅଛି। ଡିଲର ସ୍ତ୍ରୀ କି ସେଠି ସାରେ ସେଠି ଡିଲର ସ୍ତ୍ରୀ, ସୁନା ଫୁନା କେତେ ବାଟ।
ସୁନା କିଣା ହେଇଛି?
ତୋତେ ବା କହିଲି, ଏଇ 5 ଦିନ ଭିତରେ ମୋର 50,000 ଟଙ୍କା ଗଲାଣି, 50-60 ହଜାର ଟଙ୍କା ଗଲାଣି 5-6 ଦିନ ଭିତରେ। ମୁଁ ପାଗଳା କୁକୁର ଆହୁରି ଦିନ ଭଳିଆ ବୁଲୁଛି। ସେ କାହିଁ କହୁଛି ବୁଲୁଛି?
ପାଗଳା ଭଳିଆ ହେଇ କାହାକୁ କାମୁଡୁ ଫାମୁଡୁ ଦବୁନି ଆଉ।
ବାପା ଆଜି ବାହାର ନା 10,000 ଟଙ୍କା ପୁଣି ଘିତି ଆସିବ। ମୁଁ କହିଲି, ଆଉ ଖାଲି ପଡ଼ିଛି ପଇସା ଗୁଡ଼ା, ଘିତି ଆସିବ, ଖର୍ଚ୍ଚ କରିବ। ନାଇଁ, ତୋତେ କ'ଣ କିଛି କହିବି? ତୁ ସୁନା କିଣି ଯା।
ଆସିନି।
ନାଇଁ, ବିଲଟା ଫୋନଟା ଖାଲି ଦବାଟା ଥାଉ, ସେ ନେଇଯାଏ।
ଫେରସ୍ତ ଦେଇନାହାନ୍ତି?
ନାଇଁ, ମୁଁ ବିଲ୍ ଦେଇକି ନେଇକି ପଳା ବିଲ୍।
ଆଉ ଦେଇକି ଆଉ ଘରେ ଉଠେଇ ନେବେ ଗଲା।
ମୋ ବଡ଼ ବାପ ପୁଅ ହବ।
ମୋର ଆଉ ଦରକାର ନାହିଁ। ଆଉ ଛୁଆ ତ ବୋଇଲାଣି, ମୁଁ ଆଉ ଅନେଇବି କୁଆଡ଼େ?
ଗୋଟେ ସିମ୍।
ଆଉ କଲ ତ ହଳେ ହେଇଠି ଭାଣିଜି ନେଇକି ରଖିଲା ଆଉ।
ଆଧାରରେ।
ଜିନିଷ ହଜେଇନି ବା, ଜିନିଷ ଅଛି। ସେ ମା ଜହୁଥିଲା ଛୁଆ ତା ଗୁଣ ଚାରି ଗୁଣ ଆଣିଛି। ଜିନିଷ ଅଛି। କେମିତି ଜାଣିଲୁ? ଏଇ ଯୋଉ ଥର ଯାଇନଥିଲି ପୁଅ ସକାଶେ ଯୋଉ ଫର୍ମ ଫିଲ୍ଅପ୍ କରିବାକୁ ବିଜେପି କଲେଜ ପାଖକୁ।
1890 ଟଙ୍କା EMI।
ଭେଟ ହେଇଗଲା।
ଡାଉନ୍ ପେମେଣ୍ଟ କେତେ କହିଲୁ?
ହଳକ ଯାକ ପିନ୍ଧିଛି, କିନ୍ତୁ ଘରକୁ ଆଉଛି ଖାଲି କାନ ମୋ ପାଖକୁ। ସେଇଥିପାଇଁ ତୋ ଜୋଇଁର ମୋର ଜୋର ତୁ ତା ମୋ ପାଟିରେ ଯାହା ହେଲା, ତୁ ତା ବ୍ୟବହାର ଖରାପ କଲି। ତୋ ଜୋଇଁକି କଲେ ଅବଶ୍ୟ, ତାଙ୍କୁ କଲି, ତାଙ୍କର ବି ଲାଭ କଣ? ଚାଲାକି ମାନେ ବିଚି ଭଳି ଚାଲାକି ସେ। ହଁ, ଇଏକୁ କିଣା। ମୁଁ ତ ସେଇଠୁ ହଳେ କରୁଥିଲି, ବଡ଼ ବଡ଼ କରି ଆଣିକି କରୁଥିଲି ନା ନାଇଁ? ହେଲା, କହିଲା କଣ ନା ମାମୁଁ ହଜି ଯାଇଛି। ମୋ ଆଖିରେ ପଡ଼ିଲେ ମୁଁ କୋଉଠି ଛାଡ଼ିବି? ମୁଁ କହିଲି, ଝିଅ କହୁଥିଲା ହଜି ଯାଇଛି ବୋଲି, ମିଳିଲା ନା? ହଁ, ସେ ସେଜର ଲାଗିଥିଲା ସବୁ ପରେ। ମୁଁ କହିଲି, ବର୍ଷା ହେଲାଣି, ତମେ କହିଲଣି ହଜି ଯାଇଛି। ବର୍ଷା ହେଲା କଣ ସବୁ ତମେ ଖୋଲା ହେଇନି?
ହେଲା, ଏୟାରଟେଲ୍।
ନେଟ୍ ଅଧିକ ଖାଇଲେ କହିବୁନି।
କ'ଣ କହିଲୁ? କେଉଁ ଦୋକାନରୁ ନେଲ?
ସିଏ ତୁ କ'ଣ ଜାଣିଛୁ? ସିଏ ଆଜିକା ଜେନେରେସନ୍ ଛୁଆ। ଆରେ ନମ୍ବର ଗୋଟେ ଚୁଜ୍।
ଏଇ ଖୋଳ, ଏ ଖୋଳ ସେ ଆଉ ନେବନି। ମୋର ଏଇ କାଚ ଫଟା ସକାଶେ ମୁଁ ଡରିକି ଦେଇଥିଲି।
ସାର୍, ଭଲ ନମ୍ବର ନାହିଁ।
ସିଏ ସେ ଖାଲି ଏଇ ପଛ ଖୋଳ ରହିବ, କାଚ ରହିବନି କାଚରେ।
ନମ୍ବର 2124912424।
ଏଇଟାକୁ ରଖିଦେଲେ ଏଇଟା ସାନ ଯାହା ହେଲେ ଧରିବ ନା।
ଦେଖନ୍ତୁ, ଦି ମାମୁଁ ଏବେ ଭାଇଙ୍କ ପାଇଁ ଗିଫ୍ଟ ପଠେଇଛନ୍ତି। କ'ଣ ଗିଫ୍ଟ ଆସିଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ସେଇ ଫୋନରେ ଉଠାଇଦେବା କେତେ ଗୁଡ଼ିଏ ଫଟୋ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମାମୁଁ, ମୋ ଆଈ, ମିଶିକି ଯାଇଥିଲେ ଫୋନ୍ କିଣିବା ପାଇଁ। କ୍ୟାମେରା ମଧ୍ୟ 50 MP +2+2, ଆଉ ଫ୍ରଣ୍ଟ କ୍ୟାମେରା ଅଛି 8 MP। Mobile shop. ତ ବର୍ତ୍ତମାନ ଦେଖିବା ଏଇ ଫୋନ୍ର ଫିଚର୍ସ ଗୁଡ଼ିକ କ'ଣ କ'ଣ ରହିଛି। ସବୁଗୁଡ଼ିକ ଗୋଟି ଗୋଟି କରି ଦେଖିନେବା। ଦେଖନ୍ତୁ, ଏହାର ପ୍ରୋସେସର ରହିଛି ସ୍ନାପଡ୍ରାଗନ୍ 680 ପ୍ରୋସେସର, 6 nm ଆଉ 2.4 ହର୍ଜ ରହିଛି ଏହାର ପ୍ରୋସେସର। ଆଉ ତାପରେ ଆଉଟସାଇଡ଼୍ କ୍ୟାମେରା ରହିଛି 50 MP main camera ଯେଉଁଟା ରହିଛି ଆମର। ତାପରେ ରହିଛି 5000 mAhର ବ୍ୟାଟେରୀ ପାୱାର। 5000 mAhର battery power, 18W fast charger. Vivo Y21T ଦେଖିପାରୁଥିବେ ଏଇ ଫୋନ୍ଟି। ଇଏ ହେଉଛି ତାର ଚାର୍ଜର, କର୍ଡ଼ ସବୁ ଖୋଲିକି ଦେଖିବା।
ଦେଖନ୍ତୁ, ମାମୁଁ ମୋବାଇଲ ଗିଫ୍ଟ କରିଛନ୍ତି ଭିଭୋ। ମୋର ତ ଭାଗ୍ୟ ଖରାପ ଆଉ। 50 MP camera. ଏଇଠି ଲେଖା ହେଇଛି ବକ୍ସରେ Y21T Vivo. ଆସନ୍ତୁ, କଭର ଖୋଲା।
କଭର ଲାଗିଗଲା।
ଆଜ୍ଞା, ସୁଇଚ୍ ଅଫ୍ ଟି ଫିଟେଇବା। ଅନେକ ଗୁଡ଼ିଏ ଆପ୍ ଅଛି। ଆଗରୁ ବି ଫ୍ଲିପକାର୍ଟ, ମୋଜୋ, ଜୋସ, କେତେ ଗୁଡ଼ିଏ ଆପ୍ ଅଛି, ଫୋନ୍ପେ, କ୍ୟାମେରା।